ଇଏ ହେଉଛି ପାହାଡ଼ି ଗଞ୍ଜାର କଷା। ମୁହଁଟା ଅପର ଲେବୁଲ ଗରମ। ଆଉ ଥରେ ଅନୁରୋଧରେ ଆଜି ଗୋଟେ ଦେଶୀ ଗଞ୍ଜାଟିଏ ରାନ୍ଧିବା। 1.5 କିଲିଆ ଗଞ୍ଜାଟିକୁ ଆଜି ରୋଷେଇ କରିବା, ବଣଭୋଜି, ପାହାଡ଼ି ଗଞ୍ଜା ଇଏ ଆକ୍ଚୁଆଲି। ଯିବା, ଗରମ ପାଣିରେ ବୁଡ଼େଇକି ତାକୁ ଫୁରୁକୁଟେଇବା। ଯିବା। ଭଲ ଭାବରେ ଫୁରୁକୁଟେଇବା। ଯିବା, ଏଇନା ପିସ୍ ବନେଇବା। ଭାଇ, ରଡ କରିକି ପିସ୍ କଟା ହେଇକି ରେଡି। ମାନେ ପାତ୍ର ବସେଇକି ରୋଷେଇ ଆରମ୍ଭ କରିବା। ପାତ୍ର ବସିଲା, ବର୍ତ୍ତମାନ ଷ୍ଟାର୍ଟ କରିବା ରୋଷେଇ। ସୋରିଷ ରୋଷେଇ ହେବ, ଛେଚା କୁଟା ମସଲାର ସୋରିଷ ତେଲ। ଗୁଜୁରାତି, ଧଣିଆ ଆଉ ଡାଲଚିନି। ପିଆଜ ଗଲା, କଟା ପିଆଜ। ଟିକେ ଲାଲ ଲାଲ ହେଇଯାଉ ପିଆଜ, ଛାଡ଼ିଦେବା। ପିଆଜର କଞ୍ଚା ବାସ୍ନା ଗଲାଣି, ଲାଲ ଲାଲ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଅଦା ଛେଚା, ରସୁଣ ଛେଚା। ଅଦା ଛେଚା, ରସୁଣ ଛେଚା ଇକ୍ୱାଲ ରେସିଓରେ। ଆଉ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ରେଡି, ବର୍ତ୍ତମାନ ବିଲାତି ଦବା। ସ୍ୱାଦ ମୁତାବକ ଲୁଣ। ତାକୁ ଏଇନା ଛାଡ଼ିଦବା। ବିଲାତିକୁ ପୁରା ପାଳୁଅ କରିଦେବୁ। ଦେଶୀ ଚିକେନ ବର୍ତ୍ତମାନ ଦେଇକି ତାକୁ କ'ଣ କରିବା ନା, ଦେଶୀ ଚିକେନ ପକେଇବା, ପକେଇକି ତାକୁ ଫ୍ରାଏ କରିବା। ଗଲା ଚିକେନ। ନା, ଆଇଁଷ ପାଣି ବାହାରୁ, ତାକୁ ଏମିତି ଛାଡ଼ିଦେବା। ଚିକେନ ପକେଇଲେ ମାନେ ସାଙ୍ଗେ ସାଙ୍ଗେ ଢାଙ୍କିବେନି। ଆପଣ ଭାବିବେ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଢାଙ୍କିଦେବା, ଜଲ୍ଦି ସିଝିବ, ସେଥିରେ କିଛି ନଥାଏ। ଚିକେନ ପକେଇକି ସାଙ୍ଗେ ସାଙ୍ଗେ ଢାଙ୍କିଲେ କ'ଣ ହେବ ନା, ଚିକେନ ଏଇନା ବାହାରିବ ଯେଉଁ ଏସେନ୍ସଟା, ଯେଉଁ ଗନ୍ଧଟା, ଆଇଁଷ ଗନ୍ଧଟା, ସେଟା ପଳଉ, ଖୋଲାରେ ପଳଉ, ତାପରେ ଢାଙ୍କିବା। ବର୍ତ୍ତମାନ ମସଲା ଦେବା। ମସଲା ଟେଳିଗଲା। ଏଇନା 5 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବ କେମିତି ଆସିବ ଜଙ୍ଗଲି କୁକୁଡ଼ାର ଅସଲି ମଜା। ଦର୍ଶକ ବନ୍ଧୁ, କଷା ରେଡ଼ି। ଭୋଜିରେ କଷା ଯଦି ନ ଖାଇବେ ତାର ମଜା ନାହିଁ। ବର୍ତ୍ତମାନ କଷା କାଢ଼ି ଖାଇବା, ତାପରେ ଝୋଳ ତରକାରୀ ଖାଇବା। ଇଏ ହେଉଛି ପାହାଡ଼ି ଗଞ୍ଜାର କଷା। କେତେ କାଢ଼ିବା? ଏତିକି।
ଦି ଜଣ ତ 1.5 କିଲୋ ଗଞ୍ଜା ଏତିକି ଖାଇବା। ତାପରେ କୁକୁଡ଼ା କାଟିଦେବା। ଓହୋ ହୋ, ଗରମ ହେଇଛି, ଟେଷ୍ଟ ଗଜବ। ଅପର ଲେବୁଲ। ଗରମ ହେଇଛି ନା, ମାଂସ ପୁରା ହେଇଗଲାଣି। ଓହୋ, ଅପର ଲେବୁଲ କଷା ମାଂସ। ଏ ଭାଇ, ଝାଳ ବୁହା ବୁଝି। ଭାତ ଖାଇବା। ଏ ଝୋଳ ହବ, ଦେଶୀ ଝୋଳ।
ଓଏ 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 ଓଏ।
Steam rice. ଏ ଗଲା ପାହାଡ଼ି ଗଞ୍ଜା। ଏଇରେ ବାବା, ପାହାଡ଼ି ଗଞ୍ଜା ଇଏ। ଖାଇବା ଷ୍ଟାର୍ଟ। ଓହ, ଗମ ଗମ ବାସ୍ନା ହେଉଛି। ଓହୋ, ଚଉପତି ନାହିଁ ଆଜି। ଚଉପତିରେ ଖାଇବାର ଗୋଟେ ମଜା ଅଲଗା ଥାଏ। ଓହ। ଚପଳା।
ଦେଖନ୍ତୁ ଆଜ୍ଞା, ସୌନ୍ଦର୍ଯ୍ୟ ଭରା ପରିବେଶ।
ଏ ପରିବେଶରେ ଖାଇବେ କି ଷ୍ଟାର ହୋଟେଲ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିମନ୍ତ୍ରଣ ରହିଲା, ବଣଭୋଜିରେ ଯଦି ଏଇଭଳିଆ ସୁସ୍ୱାଦ୍ୟ ଖାଦ୍ୟ ଏଇ ସୁନ୍ଦର ପରିବେଶରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିପାରିବେ। ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ଆସିବେ, ବଣଭୋଜିରେ ଏଇଭଳିଆ ସୁସ୍ୱାଦ୍ୟ ଖାଦ୍ୟର ମଜା ନେବେ। ଫଲୋଅପ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓକେ, ରହୁଛୁ,